ପଶ୍ଚିମାଞ୍ଚଳ ଡିଆଇଜିଙ୍କ ନୂତନ କାର୍ଯ୍ୟାଳୟ ଉଦ୍ଘାଟିତ। ଭର୍ଚୁଆଲ ମୋଡରେ ଉଦ୍ଘାଟନ କଲେ ପୋଲିସ ଡିଜି ଅଭୟ। ଦୀର୍ଘ 57 ବର୍ଷ ପରେ ପଶ୍ଚିମାଞ୍ଚଳ ଡିଆଇଜିଙ୍କର ନିଜସ୍ୱ କାର୍ଯ୍ୟାଳୟ ଆଜି ରାଉରକେଲାରେ ଉଦ୍ଘାଟିତ ହୋଇଛି। ରାଜ୍ୟ ପୋଲିସ ମହାନିର୍ଦ୍ଦେଶକ ଅଭୟ ଏହି ନୂତନ ଭବନକୁ ଭର୍ଚୁଆଲ ମୋଡରେ ଉଦ୍ଘାଟନ କରିଛନ୍ତି। 1964 ମସିହାରେ ତିନୋଟି ପୋଲିସ ଜିଲ୍ଲା ଯଥା ରାଉରକେଲା, ସୁନ୍ଦରଗଡ଼ ଏବଂ କେନ୍ଦୁଝରକୁ ନେଇ ଗଠିତ ହୋଇଥିଲା ପଶ୍ଚିମାଞ୍ଚଳ ଡିଆଇଜି ରେଞ୍ଜ। ସେବେଠାରୁ ଏହି କାର୍ଯ୍ୟାଳୟ ରାଉରକେଲା ଇସ୍ପାତ କାରଖାନାର ଭଡ଼ା ଘରେ ଚାଲିଥିଲା। ବର୍ତ୍ତମାନ ପାନ୍ଥନିବାସ ନିକଟରେ ରାଜ୍ୟ ପୋଲିସ ହାଉସିଂ ବୋର୍ଡ ଦ୍ୱାରା ଉଭୟ କର୍ମଚାରୀ ଏବଂ ଜନସାଧାରଣ ଉପକୃତ ହେବେ ବୋଲି ପଶ୍ଚିମାଞ୍ଚଳ ଡିଆଇଜି ଜୟନାରାୟଣ ପଙ୍କଜ କହିଛନ୍ତି। ଆଜି ଉଦ୍ଘାଟନୀ କାର୍ଯ୍ୟକ୍ରମରେ ରାଉରକେଲା ଏସ୍ପି ମୁକେଶ କୁମାର ଭାମୋ ସମେତ ଅନ୍ୟ ବରିଷ୍ଠ ପୋଲିସ ଅଧିକାରୀମାନେ ଉପସ୍ଥିତ ରହିଥିଲେ।
ଆଜି ଆମର ଦେଖ, ୱେଷ୍ଟର୍ଣ୍ଣ ରେଞ୍ଜର ଗଠନ ହେଇଥିଲା 1964 ମସିହାର। ଏବେ ପର୍ଯ୍ୟନ୍ତ ଆମର ଅଫିସର ଯେଉଁ ବିଲ୍ଡିଂ ଅଛି, ଏକ ରେଣ୍ଟେଡ୍ ହାଉସ୍ର ଚାଲିଥିଲା, ଭଡ଼ା ଘର ଚାଲିଥିଲା। ପୁଲିସ ହାଉସିଂ କର୍ପୋରେସନ ଏକ ଭଲ ବିଲ୍ଡିଂ ତିଆରି କରୁଛନ୍ତି। ସେ ଏକ ବହୁତ ମତଲବ very auspicious occasion for all of us. ଆଉ ଆମ ପାଇଁ ଏକ ନୂଆ ବିଲ୍ଡିଂ, ନିଜର ବିଲ୍ଡିଂ ତିଆରି ହେଇଗଲା। ୱେଷ୍ଟର୍ଣ୍ଣ ରେଞ୍ଜର ଆମର ତିନିଟା ବହୁତ ମହତ୍ୱପୂର୍ଣ୍ଣ ଜିଲ୍ଲା ଅଛି। ସୁନ୍ଦରଗଡ଼ ଜିଲ୍ଲା ଅଛି, ରାଉରକେଲା ପୋଲିସ ଜିଲ୍ଲା, କେଉଁଝର ଜିଲ୍ଲା। ଇଏ ୱେଷ୍ଟର୍ଣ୍ଣ ରେଞ୍ଜ ଅଛି, ପଶ୍ଚିମାଞ୍ଚଳ ଯେ ତିନୋ ଜିଲ୍ଲାର ଇଏ ଅଛି, ଯୋଉଟା ଇଏ ତିନୋ ଜିଲ୍ଲା ତାର ଜୁରିଡିକ୍ସନ ଅଛି। ବହୁତ ଇମ୍ପୋର୍ଟାଣ୍ଟ ଜାଗା ଆମର ପାଇଁ। ବିଲ୍ଡିଂ ହେଇଗଲା, ବହୁତ ଭଲ ହେଲା ଆମ ପାଇଁ। ଆମେ ମାନେ और ଭଲ କାମ କରିପାରବ, ଲୋକମାନେ ପାଇଁ और ଭଲ ସର୍ଭିସ ଦେଇପାରବ। ଫ୍ୟୁଚର।
କମିଶନରେଟ୍ ବିଲ୍ଡିଂ ଏଇଟା
ଆଚ୍ଛା, ସେ ତ ମୁଁ ଅभी କହି ପାରବନି, ଠିକ ଅଛି, ଲେକିନ ବଟ୍ ଯେ ବି ହେଲା କି ସେ ବହୁତ ଆଜି ଦିନ ଆମର ପାଇଁ ବହୁତ ଶୁଭ ଦିନ ଅଛି और ବହୁତ ମହତ୍ୱପୂର୍ଣ୍ଣ ଦିନ ଅଛି। ଆପଣମାନେ ଆସିଲ, thank you, ଧନ୍ୟବାଦ। ବଜେଟ୍ ବିଷୟରେ ଆମର ପୁଲିସ ହାଉସିଂ କର୍ପୋରେସନର ଆମର ପ୍ରୋଜେକ୍ଟ ମ୍ୟାନେଜର ଶ୍ରୀ ଭାସ୍କରନ ଅଛନ୍ତି, ସେ ଆପଣଙ୍କୁ ପୁରା ଡିଟେଲ ଦେଇପାରିବ ଏଠି।
ଓଡ଼ିଶା ବ୍ୟୁରୋ ଚିଫ ସଞ୍ଜିବ କୁମାର ପାଢ଼ୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।